Dear friends, welcome. ସାଙ୍ଗମାନେ, ଆପଣମାନେ ସଂଖ୍ୟା ଗଣିତରେ ଯେଉଁ ସଂଖ୍ୟା ଅଛି, ଆମେ ଅକ୍ଷରରେ ଲେଖିବା ଆଉ ସଂଖ୍ୟାରେ ଲେଖିବା। ଅକ୍ଷରରେ ଦେଖ, ଆମର ଦିଆଯାଇଛି, ମନେକର 30 ଦିଆଯାଇଛି। 30କି ଆମେ ଲେଖିବା କେମିତି? 30 ଲେଖିବା, ଅଙ୍କରେ ଲେଖା ହେଇଛି 30, ଆମେ ଅକ୍ଷରରେ ଲେଖିବା ତର ସେତି ତର ସେତି ତର ସେତି ର ର ସେରି ତାଲବେଶ 30। 34 ଲେଖାଯାଇଛି, ତାକୁ କେମିତି ଲେଖିବା ଆମେ ଅକ୍ଷରରେ? 34, ଚ ଉ ଚ ଉ ତର ସେତି ରି ସ ତାଲବେଶ 34। ହଁ, 37 ଲେଖା ହେଇଛି, ଅଙ୍କରେ ଅଛି, ଆମେ ଅକ୍ଷରରେ ଲେଖିବା 37, 37। ହଁ, ଦନ୍ତେଶ ହର୍ଷଇର ଚନ୍ଦ୍ରବିନ୍ଦୁ ଦେବ 37। ହଁ, ତି ରି ତାଲବେଶ। ହଁ, 37। ହେଲା, 37। ଦନ୍ତେଶ ହର୍ଷଇର ଚନ୍ଦ୍ରବିନ୍ଦୁ ତର ସେତି ର ସେଇଠି ତାଲବେଶ 37। 45 ଲେଖା ହେଇଛି, ଆମେ ଅକ୍ଷରରେ ଲେଖିବା। ସଂଖ୍ୟାରେ ଦିଆହେଇଛି 45, ଆମେ ଅକ୍ଷରରେ ଲେଖିବା 45, 45, 45। ହଁ, 45। ପ ପ ପ, ଏଇଟା ହେଉଛି ପ। ହଁ, ପ ପଞ୍ଚ ନିୟଞ୍ଚ କରିବ 45। ହଁ, ଚା ଳ ଶେଳି ତାଲବେଶ। ହଁ, ପ ନିୟଞ୍ଚ ଚ ଆକାର ଚା ଳ ଶେଳି ତାଲବେଶ 45। ହଁ, ଏଇଟା ଲେଖା ହେଇଛି, ସଂଖ୍ୟାରେ ଲେଖା ହେଇଛି, ଆମେ ଅକ୍ଷରରେ ଲେଖିବା 49, 49, 49, 49। ଅ ଣ ଅଣ ଚାଷ ତାଲବେଶ। ଦୁଇଟା 9 29 ଅଛି ଅଙ୍କରେ, ଆମେ ତାକୁ ଅକ୍ଷରରେ ଲେଖିବା 29, 29। ଅ ଣ ତର ତି ରି ର ସେ ରି ତାଲବେଶ। 29 ହେଲା। 87 ଅଛି, 87, 87। ଦନ୍ତେଶ ତ ଆକାରେ ତା ସତା ଅ ତାଲବେଶର ଦୀର୍ଘଇକାର। 87। ପିଲାମାନେ ଠିକ୍ କରି ଲେଖିବ। ସ ଟିକେ ସ ଉପରେ ନଜର ରଖିବ, ତାଲବେଶ କେଉଁଠି ଲାଗୁଛି, ଦୀର୍ଘଇକାର କେଉଁଠି ଲାଗୁଛି। ହଁ, 87। ହଁ, ହେଲା। ଏଠି 7 5 75 ଅଛି ସଂଖ୍ୟାରେ, ଆମେ ଅଙ୍କରେ ଲେଖିବା 75, 75। ହଁ, 75। ପ ଚଞ୍ଚ ପଞ୍ଚ 75 ସ୍ଥ ଏଇଟା ଦୁଇ। ହଁ, ସରିତ ଫଳ। 75 ର ର ସେଇ ରି ଦେବା 75। 9ରେ 9 କେତେ ହେଲା? 99, 99। ଅ ନେ 99। ତାଲବେଶର ଓ କାର ଦେବ, ଏକାର ଆଉ ଆକାର ଦେବ ତାଲବେଶର 99। 99। 6 3 63 ଅଛି ସଂଖ୍ୟାରେ, ଆମେ ଅଙ୍କରେ ଅକ୍ଷରରେ ଲେଖିବା। ଏଇଟା ଅଙ୍କର ଅଛି, ଆମେ ଅକ୍ଷର ଲେଖିବା। 63, 6 3 63, 6 3 63। ତର ଏକାର ତେ, ମୂର୍ଦ୍ଧନ୍ୟ ସ, ତର ଏକାର ତେ, ମୂର୍ଦ୍ଧନ୍ୟ ସହ, ମୂର୍ଦ୍ଧନ୍ୟ ସ, ଠର ଏକାର ଠି, ଠର ଏକାର ଠି, 63। 43, 43, 43। ତର ଏକାର ତେ, ୟା, ୟର ଆକାର ୟା, ତେୟା, 43। ହସଳି ତାଲବେଶ 43। ହେଲା ପିଲାମାନେ, ଜାଣିପାରୁଛ? ଏଇଭଳି ଠିକ୍ କରିକି ଲେଖିବ, ଭୁଲ ଭାଲ କରିବନି। ଗଣିତରେ ଭୁଲ ଭାଲ ଲେଖିଲେ ଗଣିତରେ ମାର୍କ ଦେବେନି, କାଟିଦେବେ। ହଁ, 57, 5ରେ 7 57, 5ରେ 7 57। ସ ଦନ୍ତେ ସ, ତ ଆକାର ତା, ସତା ବ ନ। ଏଇଭଳି ଲେଖିବ, ଭୁଲ ଭାଲ ଲେଖିବନି। ଗଣିତରେ ଯଦି ଭୁଲ ଲେଖିବ ତାହେଲେ ନମ୍ବର ଦେବେନି, କାଟିଦେବେ। ହଁ, ଏଠି ଦେଖ 100 ଲେଖା ହେଇଛି, 10ରୁ 0 100 ଲେଖା ହେଇଛି। ନହେଲେ ଏପଟରୁ ଯଦି ଗଣିବ 1 10 ଶହ, 1 ଶହ ହେଲା, ଶହ 100 ଲେଖା ହେଇଛି। 100 ତାଲବେଶ ହରେ ଏକରେ ହେ, 100। ହଁ, ହେଲା ପିଲାମାନେ, ଏଇଭଳି ଲେଖିବ, ଆଉ ଭୁଲ ଭାଲ କରିବ ନାହିଁ। ହଁ, ଗୋଟି ଗୋଟିକି ମୁଁ ବତେଇ ଦେଇଛି। ହେଲା, ଏଇଭଳି ଏ ପ୍ରଶ୍ନ ଆସିବ, ଅକ୍ଷରରେ ଲେଖ, ସଂଖ୍ୟା ଦେଇଥିବ, ହଁ, ତୁମେ ତାକୁ ଅକ୍ଷରରେ ଲେଖିବ। ଏଇଭଳି ଗୋଟି ଗୋଟି ଲେଖିବ, ଆଉ ଭୁଲ ଭାଲ କରିବନି। ତାପରେ ବର୍ତ୍ତମାନ ଆମର ଆସିଲା ସଂଖ୍ୟାରେ ଲେଖ, ସଂଖ୍ୟାରେ ଲେଖ। ହେଲା, 35, 35, 3 5, 3 5 35। 48, 4 8 48, 48। 26, 2 6 26। ଠିକ୍ କରିକି ଲେଖିବ, ଭୁଲ ଭାଲ କରିବନି। 88, 8ରେ 8 କେତେ? 88। 17, 1ରେ 7 17 ହେଲା। 41, 4ରେ 1 41 ଲେଖିବ ପିଲାମାନେ। 46, ପ୍ରଶ୍ନ ଆସିଥିବ, ଅକ୍ଷରରେ ଲେଖା ଅଛି, ଅକ୍ଷରରେ ଅଛି, ସଂଖ୍ୟାରେ ଲେଖ। ଆମେ ସଂଖ୍ୟାରେ ଲେଖୁଛେ, ଏଇଟା ଅକ୍ଷର, ଏଇଟା ସଂଖ୍ୟା ହେଲା। 46, 4 6 46। ହଁ, 50, 5ରେ 0 50। ଏଇଟା ଅକ୍ଷରରେ ଅଛି, ଆମେ ଅଙ୍କରେ ଲେଖୁଛନ୍ତି, ହେଲା, ସଂଖ୍ୟାରେ ଲେଖୁଛନ୍ତି। ହଁ, ଏଇଟା ଅକ୍ଷରରେ ଅଛି, ଆମେ ସଂଖ୍ୟାରେ ଲେଖିଲେ ହେଲା। 97, 97, 9ରେ 7 97। 69, 69, 69, 69 ପରେ 70 ନା? 69 କେତେରେ କେତେ ହେଲା? 6ରେ 9 69 ହେଲା। 59, 59, 5ରେ 8 58, 5ରେ 9 59, ତାପରେ 6 0 60, 5 9 59 ହେଲା। 66, 6ରେ 6 66, 58, 5 8 58। ସାଙ୍ଗମାନେ, ଏଗୁଡ଼ା ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଏଇଭଳି ଆସିବ ପରୀକ୍ଷାରେ। ଅଙ୍କରେ ଲେଖ, ସଂଖ୍ୟାରେ ଲେଖ। ଆଉ ଥରେ ମୁଁ ବୁଝେଇ ଦେଉଛି। ଏଇଟା ଅକ୍ଷରରେ ଲେଖା ଅଛି, ତାକୁ ସଂଖ୍ୟାରେ ଲେଖିବ। ଏଇଟା ସଂଖ୍ୟା ହେଲା। ଅକ୍ଷରରେ ଲେଖା ଅଛି, ସଂଖ୍ୟାରେ ଲେଖିବ। ହେଲା। ସଂଖ୍ୟା କ'ଣ, ଅକ୍ଷର କ'ଣ, ଅକ୍ଷର କ'ଣ ବୁଝିପାରୁଛ ନା? ଏଇଟା ସଂଖ୍ୟାରେ ଅଛି, ଆମେ ଲେଖିଛନ୍ତି କେଉଁଥିରେ? ଆମେ ଲେଖିଲେ କେଉଁଥିରେ? ଅକ୍ଷରରେ ଲେଖିଲେ। ଅକ୍ଷରରେ ଲେଖ, ହେଲା ନା? ସଂଖ୍ୟାରେ ଅଛି, ଅକ୍ଷରରେ ଲେଖିଲେ। ସଂଖ୍ୟାରେ ଅଛି 37, ସଂଖ୍ୟାରେ ଅଛି, ଆମେ ଅକ୍ଷରରେ ଲେଖିଲେ 37। ହଁ, ଏଇଭଳି ଗୋଟି ଗୋଟିକି ଲେଖିବ, ଭୁଲ ଭାଲ କରିବ ନାହିଁ, ହେଲା? ଭୁଲ ଭାଲ କରିବନି, ନମ୍ବର ଦେବେନି, କାଟିଦେବେ ସାର୍ମାନେ, ଦିଦିମାନେ, ହେଲା? ଭୁଲ କେବେ କରିବନି। ରହିଲି। ହଁ ପିଲାମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବି। ପଢ଼ିବ, ଲେଖିବ, ବଡ଼ ମଣିଷ ହେବ। ହଁ, ସବୁବେଳେ ଠିକ୍ ପଢ଼ିବ, ଠିକ୍ ଲେଖିବ, ଭୁଲ ଭାଲ କରିବନି।